ଶୋଷ ମେଣ୍ଟାଉଛି ନାଳ ପାଣି। ଗାଁ ହେଉଛି ବରପଦର। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂଇଁପାଣି ଗ୍ରାମର ଏକ ପଡ଼ାର ଗ୍ରାମ। ବଡ଼େନଠାରୁ 25 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲେ ପଡ଼େ ବରପଦର ଗାଁ। ଗାଁର ରହନ୍ତି 28ଟି ଆଦିବାସୀ ପରିବାର। ସମସ୍ତଙ୍କ ଚାଳ କୁଡ଼ିଆ ଘର। କୁଲି ମଜୁରୀ କରି ସମସ୍ତେ ପୋଷନ୍ତି ପେଟ। ଗାଁର ପାନୀୟ ଜଳର ଉତ୍କଟ ସମସ୍ୟା। ଖରା ମାସର ସବୁଆଡ଼େ ପାନୀୟ ଜଳ ସମସ୍ୟା ହୋଇଥିବା କଥା ଆମେ ଜାଣୁ, କିନ୍ତୁ ବରପଦ ଗାଁରେ ବର୍ଷ ତମାମ ପାଣିର ସମସ୍ୟା। ଗାଁର ଦୁଇଟି ନଳକୂପ ଅଛି, କିନ୍ତୁ ଏହାର ପାଣି ପାନୀୟ ଯୋଗ୍ୟ ନୁହେଁ। ପାଣିର ରଙ୍ଗ କିଛି ସମୟ ପରେ ନାଲି ପାଲଟିଯାଏ। ଏପରିକି ପିନ୍ଧିଥିବା ବସ୍ତ୍ରରେ ଲାଗିଲେ ବସ୍ତ୍ରର ରଙ୍ଗ ବି ନାଲି ହୋଇଯାଏ। ଗ୍ରାମବାସୀ ବାଧ୍ୟ ହୋଇ ନିକଟସ୍ଥ ଏକ ନାଳର ପାଣିକୁ ବ୍ୟବହାର କରନ୍ତି। ଏହି ନାଳଟି ଜଙ୍ଗଲ ଭିତରେ ଆସିଥିବା ବେଳେ ଅନେକ ଦୂଷିତ ପଦାର୍ଥ ସଂସ୍ପର୍ଶରେ ଆସୁଛି, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅନୁକୂଳ ନୁହେଁ। ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବାରୁ ଏହି ପାଣି ପିଇବା ଦ୍ୱାରା ଡାଇରିଆ ହେବାର ସମ୍ଭାବନା ରହିଛି। ତଥାପି କୌଣସି ବିକଳ୍ପ ନଥିବାରୁ ଲୋକେ ଏହି ନାଳ ପାଣିକି ପିଉଛନ୍ତି। ଅତିଶୀଘ୍ର ସେମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତମର ନାଁ କାନା?
ଚୈତି ମାଝି ଗୋ।
ଚୈତି ମାଝି।
ହଇ।
ଆଚ୍ଛା ମାତା, କହ ତ, ପାଣିର ଅସୁବିଧା ହଉଛି ବୋଲଛନ୍।
ଆମର ନୂଆ ଗାଁକେ ପାଣି ଅସୁବିଧା ହେଇଯାଉଛେ ଗୋ। ନଲା ଝଲା କେ ଆନି ଯାଉସୁଁ। ସରକାର ଆମର ଗାଁକେ ପେନ୍ ଜି ଦେଖୁନୁ, ଗାଡ଼ି ଭଡ଼ା କରି କରି ପିନି ଆମେ ଜି ଦେଖୁନୁ, ପାଣି ଅସୁବିଧା ହେଲା କର ସରପଞ୍ଚ ନେ ମରଲେ କେ ଏନେ ଖैରା କେ ଜିଥିନୁ ଆମେ ଗାଡ଼ି ଭଡ଼ା କରି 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 ମଇ ପିଲା ଜିଥିନୁ ପରିବାରୀ।
କେନେ ଶୁଣବାର?
ପେନ୍ ଅସୁବିଧା ହେଇଯାଉଛେ। ସରକାର ଆମେ କେବେ ପେନ୍ ଯୋଗାଯୋଗ ନି କରବା। ପେନ୍ ଥିଲା ଜଗା କେ ଯୋଗାଯୋଗ କରୁ ସାରା, ପେନ୍ ନି ଥିଲା ଜଗା ନେ ଯୋଗାଯୋଗ କେନ୍ତା ନି କରବା? ଅସୁବିଧା ହେଇଯାଉଛେ। ଭଲ ପେନ୍ ଆମକେ ଦେଲେ ଆମେ ଖେତୁ ପିତୁ ବଲୁସୁଁ ଗୋ।
ଏ ନେଇ ବଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ନଳକୂପ ପାଣିର ମାନ ପରୀକ୍ଷା କରି ପାନୀୟ ଉପଯୋଗୀ କରାଯିବ ଓ ନିୟମ ଅନୁସାରେ ପାଇପ୍ ଯୋଗେ ପାଣି ଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ବୋଲି ଗୋଟେ ଜାଗା ଅଛି ଯେଉଁଠିକି ପାଣିର ଅସୁବିଧା ଦେଖାଦେଇଛି। ସେମାନେ ନାଲାର ପାଣି ପିଉଛନ୍ତି ବର୍ତ୍ତମାନ। ତାଙ୍କ ପାଇଁ କ'ଣ କରାଯାଇପାରିବ?
ଦେଖନ୍ତୁ, ଆମର ନାଗପଡ଼ା ଗ୍ରାମ ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ ଅଛି, ଯେଉଁଟାକି ଆମର ପହଞ୍ଚ ଏରିଆ ଭିତରେ ଅଛି, ଆସୁଛି। ଆଉ ସେଇଭଳିଆ ବରପଦରଟା ବି ଗୋଟେ ହାମଲେଟ୍ ଭିଲେଜ୍ ଅଛି। ସେଠି ଟ୍ୟୁବୱେଲ୍ର ବ୍ୟବସ୍ଥା କରାହେଇଛି। କୌଣସି କାରଣବଶତଃ ସେଥିରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ସେଥିରେ ମାନେ ଆଇରନ୍ ପାଣି ଆସୁଛି ବୋଲି। ତାର ଉପରେ କେମିତି ଯଦି ଫିଲ୍ଟ୍ରେଟ୍ କରି କରି ଦିଆଯାଇପାରିବ, ସେ ଉପରେ ଆମେ ପଦକ୍ଷେପ ନେବୁ। କିମ୍ବା ଯଦି ଆମର ସିଙ୍ଗିଲ୍ ଭିଲେଜ୍ ସ୍କିମ୍ ଯେଉଁଟା ଅଛି RWSSରେ, ସେଥିରେ ପ୍ରସ୍ତାବ ପକାଇକି ତାକୁ କାର୍ଯ୍ୟକାରୀ କରି ତାଙ୍କୁ ଯେମିତି ସ୍ୱଚ୍ଛ ପାନୀୟ
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।